ଆଉଟଡେଟେଡ୍ ହେଲାଣି ମ୍ୟାରେଜ୍, ବିବାହ ଆଉଟଡେଟେଡ୍। ନିଜ ନାତୁଣୀକୁ ବିବାହ ନ କରିବାକୁ ପରାମର୍ଶ ଦେଲେ ଜୟା ବଚ୍ଚନ। ଏକ ସାକ୍ଷାତକାରରେ ବିବାହକୁ ପୁରୁଣା ପରମ୍ପରା କହିବା ସହ ନାତୁଣୀ ନବ୍ୟା ନଭେଲି ବିବାହ ନ କରନ୍ତୁ ବୋଲି କହିଛନ୍ତି ଭେଟରାନ୍ ଅଭିନେତ୍ରୀ ଜୟା ବଚ୍ଚନ। ବର୍ତ୍ତମାନ ସମୟରେ ପିଲାମାନେ ଖୁବ୍ ସ୍ମାର୍ଟ, ସବୁ କାମରେ ଧୁରନ୍ଧର, ସମସ୍ତଙ୍କୁ ସବୁ କାମରେ ମାତ୍ ଦେଇପାରିବେ। ଏପରି ସ୍ଥଳରେ ସେମାନେ ବିବାହ ନ କରି ଲାଇଫକୁ ଉପଭୋଗ କରିବା ଉଚିତ ବୋଲି କହିଛନ୍ତି ଜୟା ବଚ୍ଚନ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ସୂର୍ଯ୍ୟମଣି ରାଉଳ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଯେଉଁ ଜୟା ବଚ୍ଚନ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଚାହୁଁନାହାନ୍ତି ଯେ ତାଙ୍କ ନାତୁଣୀ ବିବାହ କରନ୍ତୁ ବୋଲି ଏବଂ ସେ କହିଛନ୍ତି ଯେ ବିବାହ ଆଉଟଡେଟେଡ୍, ମାନେ ଗୋଟେ ସାକ୍ଷାତକାରରେ ସେ କହିଛନ୍ତି ଯେ ବିବାହ ହେଉଛି ପୁରୁଣା ପରମ୍ପରା, ତେଣୁ ବର୍ତ୍ତମାନ ପିଲାମାନେ ଯେହେତୁ ସ୍ମାର୍ଟ, ସେମାନେ ବିବାହ ନ କଲେ ଭଲ ବୋଲି କହିଛନ୍ତି। ଏଇ ଷ୍ଟେଟମେଣ୍ଟକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ରାଉଳ?
ମୁଁ ଏଟାକୁ କିଛି ମାତ୍ରାରେ ଗ୍ରହଣ କରିବି, କିଛି ମାତ୍ରାରେ ଗ୍ରହଣ କରିପାରିବି ନାହିଁ। ରିଜିନ୍ ହେଉଛି ଯୋଉ କଥାଟା ହଉଛନ୍ତି ଆଉଟଡେଟେଡ ଆଉ ସମସ୍ତଙ୍କର ସମାନ ଅଧିକାର ଅଛି, ପୁଅ ଝିଅ। ମ୍ୟାରେଜ ଗୋଟେ ଇନଷ୍ଟିଚ୍ୟୁସନ, ଆମେ ସମସ୍ତେ ହଉଛନ୍ତି ସାମାଜିକ ପ୍ରାଣୀ। ଆଉ ମ୍ୟାରେଜ ଇଣ୍ଡିଆନ କଣ୍ଟେକ୍ସଟରେ ଆମେ ଭାରତ ହିସାବରେ ଯେତେବେଳେ ଗର୍ବ କରୁଛୁ, ମ୍ୟାରେଜ ଗୋଟେ ଇନଷ୍ଟିଚ୍ୟୁସନ। ମ୍ୟାରେଜ କେବଳ ଦିଟା ଲୋକଙ୍କ ସାଙ୍ଗରେ ହୁଏ ନା, ଏଟା ଫ୍ୟାମିଲି। ଏଟା ତିନିଟା ଆସ୍ପେକ୍ଟ ଅଛି, କଲଚରାଲ ଅଛି, ସୋସିଆଲ ଅଛି ଆଉ ବାୟୋଲୋଜିକାଲ ଅଛି। ଆପଣ ଯୋଉ ଥାର୍ଡ ଆଙ୍ଗେଲଟା ବାୟୋଲୋଜିକାଲ, ଫିଜିକାଲ, ସେଇଟାକୁ ଆପଣ ସମାନତା ଆଣିପାରିବେ, ସେଇଥିପାଇଁ ମୁଁ ଏଗ୍ରି କରୁଛି। କିନ୍ତୁ ଆଉ ଯୋଉଟେ ଯୋଉ ଦିଗ ରହିଲା ସୋସିଆଲ ଆଉ କଲଚରାଲ, ସେ ଦିଗରେ ଇଣ୍ଡିଆନ ଫ୍ୟାମିଲି ସିଷ୍ଟମ ହଉଛି ସବୁଠୁ ଗୋଟେ ବଡ ଇନଷ୍ଟିଚ୍ୟୁସନ ଇନ୍ ଏଣ୍ଟାୟାର ଗ୍ଲୋବ। ତାକୁ ଯଦି ଆମେ କହିବା ସେଟା ଆଉଟଡେଟେଡ, ଏଟା ଡେଟେଡ କି ଆଉଟଡେଟେଡ?
ଶ୍ରୀଯୁକ୍ତ ରାଉଳ, ଜୟା ବଚ୍ଚନ ଯେମିତି କହିଛନ୍ତି ଯେ ବିବାହ ବର୍ତ୍ତମାନ ଗୋଟିଏ ପୁରୁଣା ପରମ୍ପରା, ଆପଣ ଏଥିରେ ଏକମତ କି?
ଏଟା ଗୋଟେ ପରମ୍ପରା, ଏଟା ପୁରୁଣା ନୂଆକୁ ଆପଣ ଯଦି ତାକୁ ଆଉ ଟିକେ ତର୍ଜମା କରିବେ ଜାଣିବେ। ସେ ଲାଗି କହୁଛି ବାହାଘରର ତିନିଟା ଦିଗ ଅଛି, କଲଚରାଲ, ସୋସିଆଲ ଆଣ୍ଡ ବାୟୋଲୋଜିକାଲ। ହୁଏତ ସେ ବାୟୋଲୋଜିକାଲ ଆସ୍ପେକ୍ଟରେ ଠିକ ଅଛନ୍ତି, ଆଉଟଡେଟେଡ, ଆଜିକାଲି ଯୁଗ ବଦଳିଛି, ଜେନଜି ସବୁ ପ୍ରକାର ବଦଳୁଛି, କିନ୍ତୁ ଯୋଉ ଇଣ୍ଡିଆନ ପ୍ରାଇଡ ଯୋଉଟା ଅଛି ତାକୁ ଯଦି ଆମେ ଦୂରେଇ ଦବା, ତାହେଲେ ତ ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରି ହିସାବରେ contractual partnership marriage, live in relationship ସେଗୁଡ଼ିକ ଆସିଯିବ, ଯୋଉଟା କି ସୋସାଇଟିକୁ ହୁଏତ ବହୁତ ଆଘାତ କରିପାରେ। ତେଣୁ ମୁଁ କହୁଛି ସୋସିଆଲ ଆଉ କଲଚରାଲ ଇସ୍ୟୁ ଯୋଉ ଇଣ୍ଡିଆ ଆମେ ଭାରତ ହିସାବରେ ଗର୍ବ କରୁ, ସେଇଟା ରହିବ ନାହିଁ।
ଶ୍ରୀଯୁକ୍ତ ରାଉଳ, ଏବେ ଟିକେ ଲୋକମାନଙ୍କର ମାଇଣ୍ଡସେଟ୍ ଚେଞ୍ଜ ହୋଇଛି କି? ଶ୍ରୀଯୁକ୍ତ ରାଉଳ, ଯେମିତି ଆପଣ କହିଲେ, ଆପଣ ଜେନଜି କଥା କହୁଥିଲେ, କିନ୍ତୁ ଜୟା ବଚ୍ଚନ ସିଏ ହେଉଛନ୍ତି ପୁରୁଣା ଲୋକ, ସିଏ ଏବେକାର ଜେନେରେସନ ନୁହେଁ। ତା ସତ୍ତ୍ୱେ ସେ କହୁଛନ୍ତି ଯେ ସେ ଚାହୁଁନାହାନ୍ତି ତାଙ୍କ ନାତୁଣୀ ବିବାହ କରନ୍ତୁ ବୋଲି। ଏବେ ଟିକେ ମାଇଣ୍ଡସେଟ୍ ଚେଞ୍ଜ ହେଇଛି କି? କାରଣ ଆପଣ ଦେଖନ୍ତୁ, ପୂର୍ବରୁ ଏମିତି ଗୋଟେ ସମୟ ଥିଲା ଯେ ବିଶେଷ କରି ଝିଅମାନଙ୍କ କ୍ଷେତ୍ରରେ ଗୋଟେ ଚିନ୍ତା କରାଯାଉଥିଲା, ଯଦି ଝିଅଟିଏ ବାହା ନ ହେଉଛି ତାହେଲେ ବାପା ମାଙ୍କ ମୁଣ୍ଡରେ ଚଡ଼କ ପଡୁଥିଲା, ସବୁ ଚିନ୍ତା କରୁଥିଲେ ଯେ ଝିଅଟି ବାହା କିଭଳି ହେବ। ଏବେ କିନ୍ତୁ ନିଜେ ଜୟା ବଚ୍ଚନ ସେ ତାଙ୍କ ଚାହୁଁଛନ୍ତି ଯେ ତାଙ୍କ ନାତୁଣୀ ବିବାହ ନ କରନ୍ତୁ, ସେ ସ୍ମାର୍ଟ ଅଛନ୍ତି, ସେ ବିବାହ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ କହୁଛନ୍ତି। ଅର୍ଥାତ୍ ଏବେ ଟିକେ ମାଇଣ୍ଡସେଟ୍ ବଦଳିଛି କି ଶ୍ରୀଯୁକ୍ତ ରାଉଳ?
ମାଇଣ୍ଡ ସେଟ୍ ବଦଳିବା ଦରକାର। ଚଏସ୍ ବି ଆଜିକାଲି ପୁଅ ଝିଅ ସମାନ ଅଧିକାର ହିସାବରେ choice is given, they are free to, anybody is free to make a decision. ହଁ, ସମସ୍ତଙ୍କର ନିଷ୍ପତ୍ତି ନେବାର ଅଧିକାର ଅଛି, ସମାନ ଅଧିକାର ରହିବା ଦରକାର। ଆମେ ବି କହୁଛୁ ନୂଆ ଯୁଗରେ ନୂଆ ପିଢିରେ ସବୁ ଏଇଟା ହବା ଦରକାର, ଠିକ ଅଛି। କିନ୍ତୁ ଆଇମା ହିସାବରେ ନାତୁଣୀର କଣ ଡିସିସନ ନବ ତାଙ୍କର କୌଣସି ପ୍ରକାରର ଅଧିକାର ନାହିଁ। It is up to the granddaughter, right? ନାତୁଣୀ କଣ କରିବ ନାତୁଣୀ ଡିସିସନ ନବ। ସେଥିରେ ମୁଁ କହିଦେ ବାପା ମା କୁହନ୍ତୁ, ମାନେ ଅଜା ଆଈ କୁହନ୍ତୁ, ଯିଏ ବି କୁହନା କାହିଁକି, ସେଇଟା ବର୍ତ୍ତମାନ ଯୋଉ ଫ୍ରିଡମ ଟୁ କନଷ୍ଟିଟ୍ୟୁସନାଲି ଆମେ କହୁଛୁ, ସୋସିଆଲ ଆନିମାଲ ହିସାବରେ କହୁଛୁ ଯେ ଏଇଟା ଠିକ କଥା ଯେ ସିଏ ଏନେବୁଲ, ଜଣେ ଲୋକ ପୁଅ ହଉ ଝିଅ ହଉ, enable to take a decision. କିନ୍ତୁ ତାଙ୍କ ଉପରେ କଣ କିଏ କହିଦେଲେ ସେଇଟା କେତେ ବାଇଣ୍ଡିଂ ହବ, ମୁଁ କାହିଁକି ସେଥିରେ ଦ୍ୱିମତ।
କିନ୍ତୁ ସାର୍, ବିବାହ ଗୋଟେ ଅଲ୍ଟିମେଟ ଗୋଲ ନୁହେଁ, ଗୋଟେ ଲୋକ ଏକୁଟିଆ ବି ବଞ୍ଚି ପାରିବ, ଇଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି କି? ଆଗରୁ ଯୋଉ ଗୋଟେ ଚିନ୍ତାଧାରା ଥିଲା ଯେ ବିବାହ ନ କଲେ କିଛି ହୋଇପାରିବ ନାହିଁ, ଏବେ ସେ ଚିନ୍ତାଧାରା ଆସୁଛି କି ବିବାହ ଗୋଟେ ଅଲ୍ଟିମେଟ ଗୋଲ ନୁହେଁ, ଯଦି ଜଣେ ଚାହିଁବ ନିଜେ ସିଙ୍ଗଲ ରହିପାରିବ?
There is a big change makes shift in at.
ଆୱାର ଆଟିଚ୍ୟୁଡ ଯେ ଯୋଉ ଭାବୁଥିଲେ ଝିଅମାନେ ଗୋଟେ ବୋଝ, ବାହା ନହେଲେ ସୋସିଆଲ ବାସନ୍ଦ ହେଇଯିବେ, ସେମିତି ନାହିଁ ଆଉ। ଆସ୍ତେ ଆସ୍ତେ କିନ୍ତୁ ଗୋଟେ ଯେହେତୁ ଆମେ ତିନି ପିଢିର ଲୋକ ଅଛନ୍ତି, ରାଇଟ୍? ଯିଏ 60s, 50s, 60s born, then millennial, then Gen Z, ତା ଭିତରେ ତ ଜେନେରେସନ ଗ୍ୟାପ ରହୁଛି ନା। କିନ୍ତୁ ଆଜିକାଲି ଯୁଗରେ ସମସ୍ତେ ସ୍ୱାଧୀନ ଅଛନ୍ତି, ସଚେତନ ଅଛନ୍ତି, ନିଷ୍ପତ୍ତି ନେବାର ସ୍ୱାଧୀନତା ରହୁଛି, ଇକୋନୋମିକ ଇଣ୍ଡିପେଣ୍ଡେନ୍ସ ରହୁଛି। କିନ୍ତୁ at the same time we have to also look at the cost benefit ଯେ nucleus family versus joint family in Indian system of ଯୋଉ marriage is an cultural institution, ତାକୁ ଆମେ ଦୂରେଇ ଯିବା ତାହେଲେ ୱେଷ୍ଟର୍ଣ୍ଣ କଣ୍ଟ୍ରି ହିସାବରେ ଏଟା ଅଲ୍ ଆକ୍ସେପ୍ଟେବଲ।
ବିଲକୁଲ ଶ୍ରୀଯୁକ୍ତ ରାଉଳ, ଯେମିତି ଆପଣ କହୁଛନ୍ତି ବିବାହ ଗୋଟିଏ ପରମ୍ପରା, ଇଏ ପୁରୁଣା ପରମ୍ପରା ନୁହେଁ। ହଁ, କିନ୍ତୁ ବିବାହକୁ ନେଇ ଗୋଟେ ଚିନ୍ତାଧାରା ପରିବର୍ତ୍ତନ ବର୍ତ୍ତମାନ ହୋଇଛି। ଇଏ ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରେ ଯେ ସେ ପ୍ରକୃତରେ ବିବାହ କରିବାକୁ ଚାହୁଁଛି କି ନାହିଁ। କିନ୍ତୁ ବିବାହ ଗୋଟେ ସୋସିଆଲ ଇନଷ୍ଟିଟ୍ୟୁସନ, ତାକୁ ଆମେ ଅଣଦେଖା କରିପାରିବା ନାହିଁ ଏବଂ ବିବାହକୁ ନେଇ ସମସ୍ତଙ୍କର ଭିନ୍ନ ଭିନ୍ନ ମତ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉଳ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।